କରିଦେବେ କି ଟିକେ ମେକ୍ସିକାନ ୱେଭ୍ ହବ ବାଲିଯାତ୍ରାରେ ଆଜି ଦେଖିବା।
ଆରେ କି ଭଳିଆ ମାଇକିନା ମୋର, ଆଉ କହୁଥିବା କହ।
ଆଜି ଆମ ଅର୍ଗ ସିଷ୍ଟରକୁ କହିବି।
ମୁଣ୍ଡ ବାଡ଼େଇ ଦେବି।
ସମସ୍ତଙ୍କ ନଜର ମୋ ମୁହଁ ଉପରେ କମ୍, ମୋ ପେଟ ଉପରେ ବେଶୀ ଅଛି। ମୁଁ ଏଠିକି ଯେତେବେଳେ ବି ଆସେ, ସେ ପୁରୁଣା କଥା ମନେ ପଡ଼େ, ଯେତେବେଳେ ମୁଁ ବାପା ମାଆଙ୍କ ସାଙ୍ଗରେ ଆସୁଥିଲି, ଅଜାଇଙ୍କ ସାଙ୍ଗରେ ଆସୁଥିଲି।
Welcome to new video. ତ ମୁଁ ଅଛି ଏବେ ଭୁବନେଶ୍ୱରରେ, ଯୋଉଟା ଭୁବନେଶ୍ୱରରେ ମୁଁ ଏବେ ଯାଉଛି କଟକ ବାଲିଯାତ୍ରା ଦେଖିବାକୁ। ଆଉ ଆମେ ଯାଉଛୁ, ସାଙ୍ଗ ମୁଁ ମିଶିକି ଯାଉଛୁ। ତ ମୁଁ ଯାଉଛି ଏବେ ଭୁବନେଶ୍ୱର ରୁ କଟକ, ଆଉ ଦେଖିବା ନାଇଟ୍ରେ କେମିତି ରହିଛି ବାଲିଯାତ୍ରା। ତ ଆଜି ମୁଁ ଆସିଛି ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱରରୁ କଟକ ଯାଉଛି, ଯୋଉଟାକି ଆମେ ଯୋଉଠି ଯାଉଛୁ, ଯୋଉଟାକି ରହିଛି କଟକ 18 କିଲୋମିଟର। ଚାଲନ୍ତୁ ଦେଖିବା।
ତ ଇଏ ଥିଲା କାଠଯୋଡ଼ି ନଦୀ। ତ ଆଉ ଟିକେ ପରେ ଆସିବ ମହାନଦୀ। ତ ମହାନଦୀ କୂଳରେ ହିଁ ଆମର ବାଲିଯାତ୍ରା ହେଉଛି। ତ କାଠଯୋଡ଼ି ନଦୀର ଭ୍ୟୁଜ୍ ବହୁତ ବଢ଼ିଆ ରହିଥିଲା, ଆଉ ଆପଣ ବି ଆସି ବହୁତ ବଢ଼ିଆ ଜାଗା ବୁଲିପାରିବେ। ଏମିତି କିଛି ରହିଥିଲା ରୋଡ଼ ସାଇଡ଼ର ଭ୍ୟୁଜ୍। ଇଏ ହେଉଛି ମଝି ପୁରା ମଧ୍ୟଭାଗ କାଠଯୋଡ଼ି ନଦୀର। ଯେହେତୁ ସନ୍ଧ୍ୟା 5ଟା, ତ ଭ୍ୟୁଜ୍ ବି ବହୁତ ବଢ଼ିଆ ଥିଲା, କିଛି ଅଲଗା ପ୍ରକାରର। ତ ଆଉ କିଛି ସମୟ ପରେ ଆମର ଆସିବ ଆଗକୁ ମହାନଦୀ। ତ ଏବେ ଆମେ ଦେଖିବା ମହାନଦୀ ସାଇଡ଼ରେ, ରୋଡ଼ ସାଇଡ଼ର ଭ୍ୟୁ ରହିଛି ମହାନଦୀର। ତ ଇଏ ହେଉଛି ମହାନଦୀ ସାଇଡ଼ରେ, ଆଉ ମହାନଦୀକି ବଡ଼ ଗୋଟେ ପାଇପ୍ କନେକ୍ସନ୍ ହେଇଛି, ଯେଉଁଟାକି ୱାଟର ସପ୍ଲାଏ ହେଉଛି ପୁରା କଟକ ସହରକୁ। ତ ଇଏ ଥିଲା ମହାନଦୀର ରୋଡ଼ ସାଇଡ଼୍ ଭ୍ୟୁ, ଆଉ ମହାନଦୀ କୂଳରେ ହିଁ ବାଲିଯାତ୍ରା ଆମେ ଦେଖିବା। ତ ଇଏ ଥିଲା ସନ୍ଧ୍ୟା ସମୟର ଭ୍ୟୁ।
ସବୁ କିଛି ରହିଛି। ତ ବହୁତ ଆମର ଓଡ଼ିଶାର ସୁପରଷ୍ଟାର ମାନେ ବି ଆସୁଛନ୍ତି।
ଆଉ ଏମିତି କିଛି ଥିଲା ବାଲିଯାତ୍ରାର ମାର୍କେଟିଂ। ତ ବହୁତ ସବୁ କିଛି ମୂର୍ତ୍ତି ବିକ୍ରି ହୋଇଥାଏ। ତ ଏ ଥିଲା ମାର୍କେଟିଂର ଭ୍ୟୁ। ଆହୁରି ଆଗକୁ ଦେଖିବା ମାର୍କେଟିଂ, ଏମିତି କିଛି ରହିଥିଲା ବାଲିଯାତ୍ରା ପଡ଼ିଆ, ଦୋଳି। ଆଉ ଲୋକ ତ ପୁରା ଜନସମୁଦ୍ର, ଲୋକ ପୁରା ଗହଳି। ଆଉ ଏମିତି ଲାଇଟିଂରେ ପୁରା ସଜେଇଥିଲା କଟକ ବାଲିଯାତ୍ରା ପଡ଼ିଆ, ଯେଉଁଟାକି ବାରବାଟୀ ଷ୍ଟାଡ଼ିୟମ୍ ଆଉ ମହାନଦୀ ମଝିରେ। ଇଏ ହେଉଛି ବାରବାଟୀ ଦୁର୍ଗର ଭ୍ୟୁ, ଯେଉଁଟାକି ଓଡ଼ିଆ ସିନେମାର କିଛି ପୁରୁଣା ସିନେମା ଲଗାଯାଇଥିଲା ସାଇଡ଼ରେ।
ଲୋକମାନେ ଏଠି ବହୁତ ଏନ୍ଜୟ କରୁଥିଲେ। ଏମିତି ଥିଲା ବାଲିଯାତ୍ରା ପଡ଼ିଆ। ବିଭିନ୍ନ ପ୍ରକାର ଖେଳଣା ଆଉ ଦୋଳି ଏଠି ଦେଖିବାକୁ ପାଇବେ ଆପଣ। ଆଉ ଏମିତି କିଛି ରହିଥିଲା ପୁରା ଗଛରେ, ଯେଉଁଟାକି ଲୁଚିମାଳ ଆଉ ଲାଇଟ୍ ଲଗେଇକି ଏମିତି କିଛି ରହିଥିଲା। ଗଛ, ବହୁତ ବଡ଼ ବଡ଼ ଗଛର ଲାଇଟିଂ ଭ୍ୟୁ। ଆଉ ଲାଇଟିଂ ଭ୍ୟୁ ବହୁତ ଲୋକମାନେ ଏନ୍ଜୟ କରୁଥିଲେ। ବହୁତ ପୁରା ଲାଇଟିଂ ଭଲ ଲାଗୁଥିଲା। ଆଉ ସାଇଡ଼ରେ ରହିଥିଲା କଟକ ଇନ୍ କଟକ। ଆଉ ଏମିତି ରହିଥିଲା ସିନେମା, ଯେଉଁଟାକି ସୁଟିଂ ସେଟ୍ ଭଳି ଏମିତି କିଛି ରଖାଯାଇଥିଲା। ଆଉ ପୁରୁଣା ସିନେମା, ଯେଉଁଟାକି ସିନେମା ବି ସୁଟିଂର କେମିତି ଏଡ଼ିଟିଂ ହୁଏ, ଏଡ଼ିଟିଂ ମସିନ୍ ଏମିତି ରହିଥିଲା। ଆଉ ଏଇଟା ହେଉଛି ସୁଟିଂ ଲାଇଟ୍ ସବୁ ରହିଥିଲା, ଯେଉଁଟାକି ସିନେମାରେ ସୁଟିଂ ସେଟ୍ରେ ୟୁଜ୍ କରାଯାଏ। ସୁଟିଂ ଲାଇଟ୍ ସବୁ ରହିଥିଲା। ଆଉ ବାହାରର ବି ଏମିତି ଥିଲା ପୁରା ଲାଇଟିଂ। ଆଉ ଦର୍ଶକମାନେ ଏନ୍ଜୟ କରୁଥିଲେ, ଆମେ ବି ଏନ୍ଜୟ କରୁଥିଲୁ। ଆଉ ଇଏ ହେଉଛି ପୁରୁଣା ସିନେମାର ବହୁତ ଗୁଡ଼ିଏ ସବୁ ଫଟୋ ଲାଗିଥିଲା। ଯେତକ ପୁରୁଣା ସିନେମା ସବୁ ଏଠି ରହିଥିଲା। ଆଉ ଏଠି ଆର୍ଗସ୍ ନ୍ୟୁଜ୍ ଆଉ OTV news ବି ସେମାନଙ୍କର ଇଣ୍ଟରଭ୍ୟୁ ନେଉଥିଲେ। ତ ସବୁ ମିଡ଼ିଆ ଏଠି ଥିଲେ, ଯେଉଁଟାକି OTV, Argus news ସମସ୍ତେ ଏଠି ଥିଲେ। ଆଉ ଏଠି ସମସ୍ତେ ତ ଏନ୍ଜୟ କରୁଥିଲେ। ଆଉ ମୁଁ ବି ଛିଡ଼ା ହେଇଥିଲି ଏପଟେ। ଏମିତି କିଛି ଥିଲା। ଆଉ ଏଠି ଥିଲା ପୁରୁଣା ସିନେମାକୁ ନେଇ ଫ୍ରେମ୍ କରି ରଖାଯାଇଥିଲା, ଯେଉଁଟାକି ଲାଇଟିଂ ଫ୍ରେମ୍ ଏମିତି କିଛି ଥିଲା ପୁରୁଣା ସିନେମାର। ଇଏ ଥିଲା ଯେଉଁଟାକି ଅକ୍ଷୟ ମହାନ୍ତିଙ୍କର ମଞ୍ଚ, ଯେଉଁଠିକି ଓଡ଼ିଶୀ ନୃତ୍ୟ ଚାଲିଥିଲା। ଆଉ ବହୁତ ବଢ଼ିଆ ବି ଥିଲା।
बजावत सकरुन राधा ତା ଝମ୍ ତା ଝମ୍ ତାରି ତା ଝିଣା ତାରି ତା ଝମ୍ ତା ଝମ୍ ତାରି ତା ଝିଣା ତାରି ତା ଝମ୍ ଝିଣା ତାରି ତା ଝିଣା ତାରି ତା ଝମ୍ ଝିଣା ତାରି ତା ଝିଣା ତାରି ତା ଝମ୍ ତା ଝମ୍ ତାରି ତା ଝିଣା ତାରି ତା ଝମ୍ ତା ଝମ୍ ତାରି ତା ଝିଣା ଝମ୍ ତାରି ତା ଝିଣା ତା ଝିଣା ତାରି ଝିଣା ଝମ୍ ତାରି ତା ଝିଣା ତା ଝିଣା ତାରି ଝିଣା ତା ତାରି।
ଆଉ ନିକଟରେ ଥିଲା ମତ୍ସ୍ୟ ନିର୍ଦ୍ଦେଶାଳୟର ଭ୍ୟୁ। ଆଉ ତାପରେ ଦେଖିବା ଆମେ ଯେଉଁଟାକି ହାଇକୋର୍ଟ ରହିଥିଲା। ତ ଇଏ ହେଉଛି ହାଇକୋର୍ଟର ଭ୍ୟୁ, କଟକ ହାଇକୋର୍ଟର। ଆଉ ଭିତରେ ଓକିଲମାନେ ବସି ସେମାନେ ଇନଫର୍ମେସନ୍ ଦେଉଥିଲେ ଦର୍ଶକମାନଙ୍କୁ। ଆଉ ତାପରେ ଦେଖିବା ଆମେ ହୋଟେଲ। ତ ଏମିତି ଥିଲା ଜଳଖିଆ ସେଣ୍ଟର, ବହୁତ ଲୋକ ଭିଡ଼ ଥିଲେ। ଆଉ ଏଠି ବିଭିନ୍ନ ପ୍ରକାର ଦୋଳି ରହିଥିଲା, ଯେଉଁଟାକି ବ୍ରେକ୍ ଡ୍ୟାନ୍ସ, ରାମଦୋଳି ଆଉ ଏମିତି ବହୁତ କିଛି ଅର୍ଦ୍ଧଚନ୍ଦ୍ର। ଆଉ ମୁଁ ଚାଲିଥିଲି, ଭିଡ଼ିଓ ବନେଇ ବନେଇ ଆଗକୁ ଚାଲିଥିଲି। ଏତେ ଗହଳି, ପୁରା ଧୂଳି ଉଠୁଥିଲା। ଆଉ ଏଠି ରହିଥିଲା ସବୁ ଷ୍ଟିଲ୍ ସାମାନ, ଗ୍ଲାସଠୁ ଆରମ୍ଭ କରିକି ସବୁ କିଛି ବିକ୍ରି ହେଉଥିଲା ଏଠି। ଷ୍ଟିଲ୍, ପ୍ଲାଷ୍ଟିକ୍ ସବୁ କିଛି ବିଭିନ୍ନ ପ୍ରକାରର ସାମାନ। ଏଠି ମୋ ଆଗରେ ଥିଲା ଗୋଟେ ଯେଉଁଟାକି ଗୋଟେ ବେଲୁନ, ତ ଏମିତି କଣ୍ଢେଇ ଗୋଟେ, ତ ଏୟାର ବେଲୁନ ସେ ଏନ୍ଜୟ କରୁଥିଲା ତାର। ତ ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ବିକ୍ରି ହେଉଛି, ଆଉ ଯେଉଁଟାକି କମ୍ ରେଟ୍ରେ ବି ଆପଣଙ୍କୁ ମିଳିଯିବ। ଆଉ ଏମିତି କିଛି ଥିଲା ମାର୍କେଟ। ଆଉ ଏଠି ବାଇକ୍, ସବୁ କିଛି ସାମାନ, ଘରୋଇ ସାମାନ, ବାଇକ୍, ସ୍କୁଟି ସବୁ କିଛି ବିକ୍ରି ହେଉଥିଲା ବାଲିଯାତ୍ରାରେ। ଆଉ ଏମିତି କିଛି ଥିଲା ଡେକୋରେଟ୍। ଇଏ ହେଉଛି ଐତିହାସିକ ବାଲିଯାତ୍ରା, ଯେଉଁଟାକି ଥିଲା ମେନ୍ ଗେଟ୍ରେ। ଆଉ ଏପଟେ ଥିଲା ତ ଏଇଟା ମହାନଦୀ, ଆଉ ଯେଉଁଟାକି ଷ୍ଟାଡ଼ିୟମ୍, ବାରବାଟୀ ଷ୍ଟାଡ଼ିୟମ୍ ମଝିରେ ବାଲିଯାତ୍ରା ଅନୁଷ୍ଠିତ ହେଉଥିଲା।
ଦର୍ଶକ ଅଛନ୍ତି ଯେଉଁମାନେ ଟିକେ ପଛରେ ରହିଯାଆନ୍ତି, ତାଙ୍କ ଉପରେ ଥାଏ, କାହିଁକିନା ସବୁ ସମସ୍ତେ ଜାଣିଥିବେ। ଇନଫ୍ୟାକ୍ଟ ଯେତିକି ମୁଁ ଜାଣିଛି, ମୋ ପାଖରେ ଆମର ଲୋକମାନେ ଆସନ୍ତି ବୁଲିବା ପାଇଁ, ମେଳା ଦେଖିବା ପାଇଁ, ଆଉ ପ୍ରତ୍ୟେକ ବର୍ଷ ସେ ସଂଖ୍ୟାଟି ବଢ଼ି ବଢ଼ି ଚାଲେ।
ନିହାତି ଭାବରେ, ଆଉ ସେଇ ଖୁସିରେ, ସେଇ ଯୋଉ ଖୁସିର ମାହୋଲ।
ଆମ କାର୍ଯ୍ୟକ୍ରମ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରିବା ପାଇଁ, ସେଥିଲାଗି ନିଜ ପାଇଁ କହିବି, ନିଜ ନିଜ ପାଇଁ ଆପଣମାନେ ଗୋଟେ ଜୋରଦାର ତାଳି ଦିଅନ୍ତୁ। ଆପଣ ନଥିଲେ ଆମେ ନାହୁଁ ନା ଏ ମଞ୍ଚ ରହିବନି। ସେଥିଲାଗି thank you so much, ladies and gentlemen, thank you.
ତ ଏଠି ମଞ୍ଚରେ ଯେଉଁଟାକି ଆଙ୍କରିଂ କରୁଥିଲେ ଲୋରିଆ।
ଯାହାଙ୍କ ଗୀତରେ ଏମିତି କେହି ଓଡ଼ିଆ ନଥିବେ ଯିଏ ରିଲ୍ ବନେଇ ନଥିବେ ବା ତାଙ୍କ ଗୀତର ମଜା ନେଇ ଆଜି ସନ୍ଧ୍ୟାରେ ସିଏ ବି ଆସିବେ ନିଜର ସେଇ ସବୁ ଗୀତକୁ ପୁଣି ଥରେ ଏଇ ମଞ୍ଚରେ ଖାସ୍ ଆପଣ
ତ ଇଏ ଥିଲେ ଆର୍ଟିଷ୍ଟ, ଯେଉଁଟାକି ଲୋରିଆ କୁହାଯାଏ, ଲୋରି। ଆଉ ଏମିତି କିଛି ଲାଇଟିଂର ବି ଭ୍ୟୁ ବଢ଼ିଆ ରହିଥିଲା।
ସିକ୍ରେଟ ରଖିବାକୁ ଚାହିଁବି।
ପୁରା ଲାଇଟିଂ ଫୋକସ୍ ଥିଲା। ଆଉ ଏପଟେ ଥିଲା ମୋର ସୁଟିଂ, ଆଉ ପାଣିପୁରୀ, ଏମିତି କିଛି ସବୁ ପ୍ରକାରର ଜଳଖିଆ ଖାଇବା ବି ଆପଣଙ୍କୁ ମିଳିଯିବ। ଆଉ ଇଏ ଥିଲା ବାହାରର, ଯେଉଁଟାକି ବାରବାଟୀ ଷ୍ଟାଡ଼ିୟମ୍ ବାହାରର ଭ୍ୟୁ, ଆଉ ଗୋପବନ୍ଧୁଙ୍କର ମୂର୍ତ୍ତି ଏମିତି କିଛି ରହିଥିଲା। ଆଉ ଇଏ ଅଛି ସେପଟେ ରହିଛି ଅନ୍ଧାର, ତ ବାରବାଟୀ ଷ୍ଟାଡ଼ିୟମ୍ ଦେଖାଯାଉନି। ତ ଇଏ ହେଉଛି ବାରବାଟୀ ସାଇଡ଼ର ଦୃଶ୍ୟ। ଆଉ ଏପଟେ ଥିଲା ଯେଉଁଟାକି ଆମର ଓଡ଼ିଆ ସିନେମାର ସୁପରଷ୍ଟାର ଆସିଥିଲେ ସବ୍ୟସାଚୀ ଆଉ ଅନୁ ଚୌଧୁରୀ।
ସେଇଥିପାଇଁ ଘରେ ସବୁ ସଜାସଜି କରିକି ଥୋଉଥିଲି, ତାଙ୍କ ପାଇଁ ସବୁ ଚା ଜଳଖିଆ ରେଡି କରୁଥିଲି। ଆଜି କିଏ ଆସିବେ ଜାଣିଛନ୍ତି ନା? କହିବି?
କହୁନ ଟିକେ।
ତମେ କହିଲେ ନା ଜମା ରହିପାରିବ।
କୁହ ଟିକେ, ମୋ ମନ ଅଛି।
ଆଜି ଆମ ଅର୍ଗସ ଷ୍ଟଲକୁ କହିବି।
କହୁନ କି ଭାଉ।
ଆଜି ଆମ ଅର୍ଗସ ଷ୍ଟଲକୁ
ବାବା, ତମେ ଏମିତି ଖେଳେଇକି କୁହନି।
କହିବି।
प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
କହୁନ, କହ।
ଆଜି ଆମ ଅର୍ଗସ ଷ୍ଟଲକୁ କହିବି।
ବାଡ଼େଇଦେବି।
କାହିଁକି ମୁଣ୍ଡ ବାଡେଇବ?
ଆଉ କହୁନୁ।
ତମେ ଯଦି ମୁଣ୍ଡ ବାଡେଇବ, ମୋ ମୁଣ୍ଡରେ ମୁଁ କାହା ପାଇଁ ସିନ୍ଦୁର ପିନ୍ଧିବି? ଏତେ ଲୋକ ପାଖରେ ଛି ଛି, ଅଲଜ୍ୟା ମଣିଷ। ଏମିତି କହୁଛ?
ଲୋକ ଅଛନ୍ତି।
ଶୁଣ, ଆଜି ଆମ ଅର୍ଗସ ଷ୍ଟଲକୁ ସବ୍ୟ ଭାଇ ଆସୁଛନ୍ତି।
ସବ୍ୟ? ତମ ନାଁଟା ସେବ?
ମୋ ନାଁ ସେବତୀ।
ଭାଇ, ଭାଇ କି?
ସବ୍ୟ ଭାଇ।
ସବ୍ୟ, ସବ୍ୟସାଚୀ?
ହଁ।
ଏଇଆ ମାନେ ଆମର ରାଗି ପୁଅ ଅନନ୍ତା।
ଛି ଛି, ଏମିତି କଣ କଥା କହୁଛ ମ?
ଆରେ ସେଟା ତମେ ଜାଣିନ କି?
କଣ?
ତାଙ୍କର ଗୋଟେ ନୂଆ ଫିଲ୍ମ ଆସୁଛି ବା।
ଏବେ ନୂଆ ଫିଲ୍ମ ଆସୁଛି?
ହଁ, ରାଗି ପୁଅ ଅନନ୍ତା।
ନାଇଁ ମ।
ଆଉ ତାଙ୍କ ନାଁ ଆଉ ସବ୍ୟ ନାଇଁ ମ, ଅନନ୍ତା, ଅନନ୍ତା।
ତାହେଲେ ମୋଠୁ ତ ତମେ ବେଶୀ ଖବର ଜାଣିଛ।
ଏ ମୁଁ ସବୁବେଳେ ଟିଭି ଆଣୁଛି, ଦେଖୁଛି, ଅର୍ଗସ ଟିଭି ଦେଖୁଛି।
ଆଉ ତାଙ୍କ
ସବୁ ପ୍ରକାର ଟିଭି ମୁଁ ଦେଖୁଛି ବା।
ଆଉ ତାଙ୍କ ସହିତ କିଏ ଆସୁଛନ୍ତି କହିବେ?
ଆଉ କିଏ, ସିଏ ତ ଏକୁଟିଆ ଆସୁଛି, ଆଉ କିଏ କଣ?
ନା, ତାଙ୍କ ସାଥିରେ ନାଇଁ।
ତାଙ୍କ ସ୍ତ୍ରୀ? ଆଉ?
କହିବି?
କହୁନ।
ଆମ ଓଡ଼ିଆ ସିନେମା ଜଗତର ନାମୀ ଦାମୀ କଳାକାର କିଏ କହିଲ?
କିଏ?
ଅନୁ ମ୍ୟାମ ଆସିଛନ୍ତି, ଆମ ଅନୁ ଅପା।
ଏ ମାନେ ମୋ ଡାର୍ଲିଂ ଅଛି।
ସେ ଯଦି ତମ ଡାର୍ଲିଂ ହେବ, ମୁଁ କଣ ହେବି?
ଏ, ତମେ ହଉଛ ଭିତିରିଆ।
ଏ?
ସେ କିଛି ସମୟ ପାଇଁ ଉପରିଆ।
ମାନେ ତମେ ଏମିତି ଉପରେ କେତେ ରଖିଛ?
ଏ ମାନେ ମୋର ଗୋଟେ ପୁରା ଭଲ ପାଇବା ଆଉ।
ଦେଖିବାକୁ ଛୁଞ୍ଚି ଭଳିଆ, କିନ୍ତୁ କଥା କହୁଛନ୍ତି ଶାବଳ।
ଏ, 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 ସେପ।
କଣ?
ସେମିତି କଥାବାର୍ତ୍ତା କରିବୁନି।
କଣ?
ଆରେ ମୁଁ ସିନା ଛୁଞ୍ଚି ଭଳିଆ, କିନ୍ତୁ କାମ ମୋର ପୁରା ଶାବଳ ଭଳିଆ।
ଓହୋ, ତମେ ଦେଖିବାକୁ ଛୁଞ୍ଚି, କିନ୍ତୁ ତମ କାମଟା ପୁରା ଶାବଳ।
ପୁରା କରିଦେଇଯିବି।
ନାଇଁ, ଆଉ କରନି। ତମେ ଯୋଉ 18 ବର୍ଷ ହେଲା ବାହାକି ମତେ କରୁଛ, ମୁଁ ସେ କୋରା ଦେଖୁଛି ଆଉ କୋରା ବି ଚାଖୁଛି।
ସମସ୍ତେ ଅଛନ୍ତି, କଣ କଥାବାର୍ତ୍ତା କହୁଛ? ଆଁ, କଣ୍ଟ୍ରୋଲ।
ଏଇଠି ଶୁଣ, ମୁଁ ଟିକେ ଚା ଟା ବସେଇକି ଆସିଥିଲି, ଚା ଟା ଦେଖିକି ସେ ମାନେ ଫୁଟିଲାଣି କି ନାହିଁ।
ତୁ ଦେଖ ଦେଖ। ଉତରିବ।
ଦେଖୁଛି, ଦେଖୁଛି।
ହଁ, ବୁଝିଲ, ଗେଷ୍ଟ ଆସିବେ, ଏ କଣ ପୋଡା ଚାହା ପିଇବେ? ଏ ମୋ ସ୍ତ୍ରୀକୁ କିଏ ବୁଝେଇବ କହିଲ? ମୁଁ ତ ବୁଝେଇ ପାରୁନି, ତମର କଣ ବୁଝେଇବ? ଛାଡ଼। ଆହା, ଇଏ ମୋ ଘରଣୀ ଚା ବସେଇ ଗଲା। ହଉ, ଟିକେ ଗରମ ଗରମ ଚା ଟିକେ ହେଲେ ପିଇବା। ଆଉ ଅଳ୍ପ ସମୟରେ ତମ ହିରୋ ହିରୋଇନ ଆସି ପହଞ୍ଚିବେ। ଆଉ ବଢିଆ ହେଲା। ଆଉ ଆମେ ତାଙ୍କ ଫିଲ୍ମ ବିଷୟରେ ଟିକେ ପଚାରିକି ବୁଝିବା ଆଉ ଫଟୋ ପୁରା।
ଆପଣ ସମସ୍ତଙ୍କୁ ଅନୁରୋଧ, ଗୋଟେ ବଡ଼ କରତାଳି ସହିତ ଓଡ଼ିଆ ସିନେମାର ଏଇ ଦିଗ୍ଗଜ କଳାକାରମାନଙ୍କୁ ଆମେ ସ୍ୱାଗତ କରିବା, ଯେଉଁମାନେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗର୍ବ ବୋଲି କହିପାରିବା। ଆପଣ ପ୍ରତ୍ୟେକ ଦିନ ନିଜ ଟିଭି ପରଦାରେ ସେମାନଙ୍କ ସିନେମା ଦେଖିଛନ୍ତି, ସେମାନଙ୍କର ଅଭିନୟରେ ଆପଣ ଅନେକ ଚରିତ୍ରକୁ ଜୀବନ୍ତ ଭାବରେ ଦେଖିଛନ୍ତି। ତେଣୁ ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି। ଅଫିସିଆଲ ଇନାଗୁରେସନ ପୂର୍ବରୁ ମୁଁ ଚାହିଁବି ଯେ ସମସ୍ତେ କିଛି କିଛି କହିବେ। ଅନୁ ଚୌଧୁରୀ ଯିଏ ଗୋଟେ ବ୍ରାଣ୍ଡ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଆ ସିନେମା ତାଙ୍କ ପାଇଁ ଗର୍ବିତ। ବାଲିଯାତ୍ରା ସହିତ ଅନୁ ଚୌଧୁରୀଙ୍କର ସମ୍ପର୍କ କେତେ ବର୍ଷର ଆଉ ଅର୍ଗସ ସହିତ ସମ୍ପର୍କକୁ ଆପଣ କେମିତି ଦେଖିବେ?
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଶୁଭ ସନ୍ଧ୍ୟା। ବାଲିଯାତ୍ରାର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ବାଲିଯାତ୍ରା ପ୍ରଥମେ ଆମେ ଏଇଠି କଥା ହେଉଥିଲୁ ଯେ ସମସ୍ତେ ଭାବୁଛନ୍ତି ଯେ ବାଲିରେ ହେଉଛି ବୋଲି।
ସମସ୍ତଙ୍କ ନଜର ମୋ ମୁହଁ ଉପରେ କମ୍, ମୋ ପେଟ ଉପରେ ବେଶୀ ଅଛି। ଆଉ ଏଇଟା ନିହାତି ଭାବରେ ମୋ ପାଇଁ ଗୋଟେ ଖୁସି ଖବର, କାହିଁକିନା ବହୁତ ପରିଶ୍ରମ କରିଛି ପେଟ ପାଇଁ। ଆଉ ଆଜି ଏତିକି ତ କହିପାରିବି ଯେ ମୋ ପେଟ ଯେତେ ଅଧିକା ଦେଖାଯାଉଛି, ବାଲିଯାତ୍ରା ପାଇଁ ମଧ୍ୟ ମୋର ସେତିକି ଅଧିକା ଭଲ ପାଇବା ଛୋଟବେଳୁ ଅଛି। କାହିଁକିନା ଏଇଟା ଗୋଟେ ଏମିତି ଅନୁଭୂତି, ଯେଉଁ ଅନୁଭୂତି ଆମେ ପ୍ରତ୍ୟେକ ବର୍ଷ, କୋଉ ବର୍ଷ ବି ମିସ୍ ହେଇନି। ଆଉ ମୁଁ ତ ଧନ୍ୟବାଦ ଦେବି ଅର୍ଗସ୍ ଚ୍ୟାନେଲକୁ, ଅର୍ଗସ୍ ନ୍ୟୁଜ୍କୁ, ଏଇ ବର୍ଷ ପ୍ରଥମ ଦିନରେ ହିଁ ମୋତେ ଭିଡ଼ିକି ନେଇ ଆସିଥିଲେ। ତ ମୁଁ ଏଇଠିକି ଯେତେବେଳେ ବି ଆସେ, ମୋତେ ସେଇ ପୁରୁଣା କଥା ମନେ ପଡ଼େ, ଯେତେବେଳେ ମୁଁ ବାପା ମାଆଙ୍କ ସାଙ୍ଗରେ ଆସୁଥିଲି, ଅଜାଇଙ୍କ ସାଙ୍ଗରେ ଆସୁଥିଲି। ତ ଏଇଠି ବୁଲିବା, ଏଇଠି ଏଇସବୁ ଅନୁଭୂତି ନିହାତି ଭାବରେ ସବୁଦିନ ତାଜା ହେଇକି ଅଛି। ହିରୋ ହେଲା ପରେ ମଧ୍ୟ ସବୁବେଳେ ବୁଲିବାକୁ ଆସେ, କେତେବେଳେ ମୁହଁରେ ରୁମାଲ ବାନ୍ଧିକି ହଉ, କେତେବେଳେ ଲୁଚିକି ହଉ, କେତେବେଳେ ଏକ୍ସପୋଜ କରିକି ହଉ। ତ ନିହାତି ଭାବରେ ଏଇ ଯେଉଁ ସ୍ମୃତି, ଏଇଟା ନିହାତି ଭାବରେ ସବୁବେଳେ ପାଇଁ ରହିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ବାଲିଯାତ୍ରା ଏମିତି ଗୋଟେ ପରମ୍ପରା, ଏମିତି ଗୋଟେ ମେଳା ଯାହା
ତ ଇଏ ଥିଲା ବାରବାଟୀ ଦୁର୍ଗର ଭ୍ୟୁ। ଏମିତି କିଛି ଥିଲା ବାରବାଟୀ ଦୁର୍ଗ। ଆଉ ରାତିରେ ନାଇଟ୍ରେ ତ ବାରବାଟୀ ଷ୍ଟାଡ଼ିୟମ୍ ବନ୍ଦ ଥିଲା, ତ ବାରବାଟୀ ଦୁର୍ଗରୁ ଆମେ ଦେଖିକି ରିଟର୍ଣ୍ଣ କଲୁ। ତ ଏମିତି କିଛି ଥିଲା ବାରବାଟୀ ଦୁର୍ଗ। ଆଉ ଗୋଟେ ରୋଡ଼ ସାଇଡ଼୍ରେ ପୁରା ଲୁଚିମାଳ ଲଗେଇ ଗଛରେ ପୁରା ସଜା ହେଇଥିଲା। ଏମିତି ଥିଲା ସାଇଡ଼୍ ଭ୍ୟୁ, ଯେଉଁଟାକି ଗ୍ରୀନ୍ ଗଛର କଲର୍କୁ ଆଉ ଲାଇଟିଂ ବି ଗ୍ରୀନ୍, ପୁରା ଗ୍ରୀନ୍ ଦେଖାଯାଉଥିଲା ଆଉ କଲରଫୁଲ୍ ପୁରା ଦେଖାଯାଉଥିଲା ରୋଡ଼ ସାଇଡ଼୍ ବାଲିଯାତ୍ରାର। ତାପରେ ଅଛି ଯେଉଁଟାକି ନାଭେଲ ବ୍ୟାଣ୍ଡ, ଯେଉଁଟାକି INS ଚିଲିକାରୁ ଆସିଥିଲା ନାଭେଲ ବ୍ୟାଣ୍ଡ।
Performance by Indian Naval Band. Come on, a huge applause.
जय जय भारती, सेवा करेंगे हम देश की। जय जय जय।
ଏମିତି କିଛି ଥିଲା ଧଉଳିଗିରିର ତ ଭିଉ, ଯେଉଁଟାକି ବାଲିଯାତ୍ରାରେ ଏମିତି କିଛି ବନାଯାଇଥିଲା। ତ ସେମ୍ ଧଉଳିଗିରି ଭଳି ଦେଖାଯାଉଥିଲା। ଆଉ ଲୋକମାନେ ବି ପ୍ରବଳ ଭିଡ଼ ଥିଲେ। ଆଉ ଏମିତି ଯୁଆଡ଼େ ବି ଦେଖିବେ, ଚାରିପାର୍ଶ୍ୱରେ ପୁରା ରାମଦୋଳି ହିଁ ପଡ଼ିଥିଲା, ଆଉ ବ୍ରେକ୍ ଡ୍ୟାନ୍ସ ଆଉ ପିଲାମାନଙ୍କର ଦୋଳି। ପୁରା ଲୋକ, ପୁରା ଭିଡ଼ ବାଲିଯାତ୍ରାରେ। ଏପଟେ ଥିଲା ଡାଇନୋସର। ତ ଏବେ ଆମେ ଯିବା ଗେଟ୍ ଦେଇକି ଏ ଭିତରକୁ ଯିବା, ଦେଖିବା ଭିତରେ କ'ଣ ଅଛି। ହେଲା ମୂର୍ତ୍ତି, କାଳୀ ମୂର୍ତ୍ତି, ସବୁ ଦେବୀଙ୍କର ମୂର୍ତ୍ତି ଅଛି ଏପଟେ।
ଆପଣମାନଙ୍କ ପାଇଁ ରଖିଛନ୍ତି।
ଆଉ ଏପଟେ ଥିଲା ବିଭିନ୍ନ ଜନଜାତିର ଚାଲିଚଳଣି ଆଉ ସଂସ୍କୃତି ପରମ୍ପରାର କିଛି ଭିଉ। ଆଦିବାସୀ ଆଉ ବିଭିନ୍ନ ଜାତିର ବି ଲୋକମାନେ କିଭଳି ସେମାନେ ରହିଥାନ୍ତି, ବସବାସ କରିଥାନ୍ତି, ସେମାନଙ୍କର ବେଶ ପୋଷାକ କିଭଳି, ଏମିତି କିଛି ରହିଥିଲା। ଆଉ ଏପଟେ ଇଏ ଥିଲା କାଗଜ ଠୁଙ୍ଗାର ସବୁ ଚିତ୍ର। ତ ବହୁତ ଡିଜାଇନ୍ ହେଇଛି। ଆଉ ଏମିତି କିଛି ରହିଥିଲା। ଆଉ ଏପଟେ ସବୁ ଏମିତି କିଛି ମୂର୍ତ୍ତି ରହିଥିଲା। ଆଉ ଆଦିବାସୀ ଲୋକମାନଙ୍କର ଫଟୋ ସବୁ, ସେମାନଙ୍କ ଚାଲିଚଳଣି କିଭଳି ତ ଫଟୋରେ ଦର୍ଶାଯାଇଥିଲା। ତ ଏମିତି କିଛି ଥିଲା ଆଦିବାସୀମାନଙ୍କର ଫଟୋର ଭିଉ। ଜନଜାତି ବାଦ୍ୟଯନ୍ତ୍ର, ସେମାନେ ଏଭଳି ବାଦ୍ୟଯନ୍ତ୍ର ବି ପରିବେଷଣ କରିଥାନ୍ତି। ଆଉ ଇଏ ଥିଲା ଯେଉଁଟାକି ଆମର ବିଭିନ୍ନ ପର୍ବପର୍ବାଣିରେ ପୂଜା କରାଯାଏ। ଆଉ ଏପଟେ ରହିଛି ପଞ୍ଚୁକରେ କେମିତି ଆମର ପଞ୍ଚୁକ ପାଳନ କରିଥାନ୍ତି ସ୍ତ୍ରୀ ଲୋକମାନେ। ତ ଏ ଥିଲା ତାର ଭିଉ। ଆଉ ଏପଟେ ଥିଲା ଆମର ଯେଉଁଟାକି ଜଗନ୍ନାଥ। ଆଉ ଏପଟେ ଥିଲା ଏମିତି କିଛି ଭିଉ। ଆଉ ଏପଟେ ହସ୍ତତନ୍ତ ଶିଳ୍ପ, ଯେଉଁଟାକି ହାତରେ କିପରି ଆମର ଲୁଗା ବୁଣାଯାଏ, ତାର ପରିବେଷଣ ଥିଲା। ତ ଏମିତି କିଛି ତଳେ ରହିଥିଲା ସବୁ ତୁଳା, ଆଉ ତୁଳାରୁ କିପରି ତାକୁ ପ୍ରୋସେସିଂ ପ୍ରଣାଳୀରେ ଲୁଗା ବୁଣାଯାଏ, ତ ଏପଟେ ଦେଖାଯାଉଥିଲା। ଆଉ ଯୁଆଡ଼େ ବି ତ ଦେଖିବେ ରାମଦୋଳି, ବ୍ରେକ୍ ଡ୍ୟାନ୍ସ ଏମିତି ଥିଲା ଚାରିଆଡ଼େ। ତ ଥିଲା ବାଲିଯାତ୍ରା ବହୁତ ବଢ଼ିଆ। ତ ଏମିତି କିଛି ଥିଲା ପୁରା ଭିଉ। ଖାଇବା ପିଇବା, ଦୋଳି ଝୁଲିବା, ସବୁକିଛି ଆଉ କିଣା ବିକାର ଯାତ୍ରା ହେଉଛି ବାଲିଯାତ୍ରା।
ହେ ଗାଇସ୍, ତ ଇଏ ଥିଲା ବାଲିଯାତ୍ରା। ତ ବାଲିଯାତ୍ରା ସବୁ କିଛି ରହିଛି। ତ ବହୁତ ଆମର ଓଡ଼ିଶାର ସୁପରଷ୍ଟାର ମାନେ ବି ଆସିଛନ୍ତି। ତ ଏମିତି କିଛି ଥିଲା ବାଲିଯାତ୍ରା। ତ ଭିଡ଼ିଓ ଯଦି ଭଲ ଲାଗିଥିବ ଆଉ ଭିଡ଼ିଓ ଯଦି ନୂଆ, ତାହେଲେ ଭିଡ଼ିଓଟି ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ଆଉ ସେୟାର କରିବେ। ଆଉ କେମିତି ଲାଗିଲା ଭିଡ଼ିଓଟି, ନିଶ୍ଚୟ ଭିଡ଼ିଓ ତଳେ କମେଣ୍ଟ କରି ଜଣାଇବେ। ତ ରହୁଛି, ଟାଟା, ବାଏ ବାଏ।